ଦଶହରା ପାଳନ ପଛର ମୁଖ୍ୟ ରହସ୍ୟ କ'ଣ? କ'ଣ ପାଇଁ ଆମେ ଦଶହରା ସେଲିବ୍ରେସନ କରୁ?
ମହିଷାସୁରକୁ ବଧା କରୁଥିଲେ ମା ଦୁର୍ଗା, ସେଥିପାଇଁ ଆମେ ପାଳନ କରୁଛୁ। ତାପରେ ରାମଚନ୍ଦ୍ର
ଟିକେ ଏଠିକି ଆସନ୍ତୁ। ହଁ,
ଲଙ୍କାକୁ ଯିବା ପାଇଁ ପ୍ରଥମେ ଦୁର୍ଗାଙ୍କୁ ପୂଜା କରିକି ତାପରେ ସେ ସେତୁବନ୍ଧ ବାନ୍ଧିଥିଲେ।
ନାଇଁ,
ତେଣୁକରି ସେଥିପାଇଁ ଆଉ ମହିଷାସୁରକୁ ମାରିଥିଲେ ବୋଲିକା ସେଥିପାଇଁ ଆମେ ପାଳନ କରୁ ମହିଷାମର୍ଦ୍ଦିନୀ।
କିଛିଟା ଆନ୍ସର ଆପଣ ଠିକ୍ କହିଲେ। ଆସନ୍ତୁ ଆପଣ, କିଛିଟା ଆନ୍ସର ଆପଣ ଠିକ୍ କହିଲେ, କିନ୍ତୁ ରାଇଟ୍ ଆନ୍ସର ଆମ ଦରକାର
ଅସତ୍ୟ ଉପରେ ସତ୍ୟର ବିଜୟ ଉପଲକ୍ଷେ ଆମେ ଦଶହରା ପାଳନ କରିଥାଉ।
ହୁଏ। ଫିର୍ ବି ଆଉ ଟିକେ ରହିଗଲା। ଆଉ ଏନିୱାନ୍?
ଆଉ କ'ଣ?
ଯେମିତିକି ଲୋଭ, ରାଗ, ଗର୍ବ ଏଇପରିକା। ଆଉ ତ ମୋର ମନେ ନାହିଁ, ବଟ୍ 10ଟା ଆଉ ଯେଉଁ ତ୍ୟାଗ କରିବା ପାଇଁ ସେଇଟାକୁ ଦଶହରା ରୂପେ ଆମେ ପାଳନ କରିଥାଉ।
ସେଟା ତ ଠିକ୍ କହିଲେ, କ'ଣ ପାଇଁ ବିଶେଷ କରି ଆମେ ପାଳନ କରୁଛୁ?
ମହିଷାସୁରକୁ ବଧ କରିଥିଲେ ବୋଲି ସେଥିପାଇଁ ତ ଦଶହରା ପାଳନ କରାଯାଏ।
ନା, ଆପଣ କହିଲେ, ଆଉ ଟିକେ ରହିଗଲା। ଆଉ କିଏ କହିପାରିବେ ଆଜ୍ଞା?
ରାବଣକୁ ବଧ କରିଥିଲେ।
ସାବାସ, ଆସନ୍ତୁ, କମନ୍, ରାଇଟ୍ ଆନ୍ସର। ରାମ ରାବଣକୁ ବଧ କରିଥିଲେ, ସେଥିପାଇଁ ଦଶହରା ପାଳନ କରାଯାଏ। ବହୁତ ବହୁତ ଧନ୍ୟବାଦ। ଟିକେ ତାଳି ହଉ ପ୍ଲିଜ। ସବୁ ରିକ୍ୱେଷ୍ଟ ଟୁ ଏଭ୍ରିୱାନ୍, ଜୋରଦାର ତାଳି ହଉ। ନିଶ୍ଚିତ ଭାବେ ଗୋଟେ ବଢ଼ିଆ ଆନ୍ସର ଦେଇଥିଲେ। ରାମ ରାବଣକୁ ବଧ କରିଥିଲେ, ସେଥିପାଇଁ ଦଶହରା ପାଳନ କରାଯାଏ। ସେଟାକୁ ବିଜୟ ଦଶମୀ ମଧ୍ୟ କହନ୍ତି, କାରଣ ରାମ ଯେତେବେଳେ ରାବଣକୁ ମାରିଥିଲେ, ତାକୁ ବିଜୟ ଉତ୍ସବ ପାଳନ କରାଯାଇଥିଲା ଅଯୋଧ୍ୟାରେ। ତ ସେଥିପାଇଁ ଆମେ ଦଶହରା ପାଳନ କରୁ। ଆପଣ କିଛି ଅଂଶରେ ଠିକ୍ କହିଲେ, ଫିର୍ ବି you ଆର୍ ଦ ବହୁତ ଆନ୍ସର, ସୁନ୍ଦର ଆନ୍ସର କହିଲେ, ରାଇଟ୍ ଆନ୍ସର। କ'ଣ ଆପଣଙ୍କ ନାଁ?
ମୋ ନାଁ ଜ୍ଞାନରଞ୍ଜନ ସାହୁ। ମୁଁ ଡାଇରେକ୍ଟର ଅଛି National Institute of Open Schooling, Government of India.
ଆଜ୍ଞା, ତ ବଢ଼ିଆ ସୁନ୍ଦର ଆନ୍ସର ଦେଲେ। ଆଧ୍ୟାତ୍ମିକ ଉପରେ ଆପଣ କେତେ ଭଲ ବିଶ୍ୱାସ କରନ୍ତି?
ମୁଁ ବହୁତ ପରିମାଣ ବିଶ୍ୱାସ କରେ। ଆଧ୍ୟାତ୍ମିକ ବିନା ବଞ୍ଚିବା ମୁସ୍କିଲ। ଆମ ଏଇ ପୁଅ କଥା କହିପାରୁନଥିଲା, 20 ବର୍ଷ ହେଲା, କିନ୍ତୁ ଏଇ ଆଧ୍ୟାତ୍ମିକ ମାର୍ଗରେ ଗତି କରିବା ପରେ ଏବେ କଥା କହୁଛି ଏବଂ ନିଜେ ନିଜେ ନିଜ କାମ ନିଜେ କରୁଛି।
ଆଜ୍ଞା, ମୁଁ ରିକ୍ୱେଷ୍ଟ କରିବି ଆମ Carplex of India Private Limited second hand ସୋରୁମ୍ର ଯେ ଷ୍ଟାଫ୍ ଅଛନ୍ତି, ଆପଣଙ୍କୁ ସୁନ୍ଦର ଗିଫ୍ଟ ପ୍ରୋଭାଇଡ଼ କରିବେ। ଟିକେ ପ୍ଲିଜ୍ ଗୋଟେ ସ୍ନାପ୍ ହେଇଯାଉ। ପିପିଏଲ୍ ଓଡ଼ିଆରେ କାର୍ଯ୍ୟକ୍ରମଟି କାର୍ପ୍ଲେକ୍ସ ଅଫ୍ ଇଣ୍ଡିଆ ସ୍ପନ୍ସର କରୁଛି। ଯେଉଁମାନେ ଆମ କ୍ୱେଶ୍ଚିନ୍ ଆନ୍ସର ଦେଇଦେବେ, ସମସ୍ତ କ୍ୱେଶ୍ଚିନ୍ ଦୁର୍ଗାଙ୍କ ଉପରେ ଆଧାରିତ, ସମସ୍ତ କ୍ୱେଶ୍ଚିନ୍ ମା ଦୁର୍ଗାଙ୍କ ଉପରେ ଆଧାରିତ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଉପରେ ଆଧାରିତ। ଯଦି ଆପଣ ଆମ କ୍ୱେଶ୍ଚିନ୍ ଉତ୍ତର ଦେଇଦେବେ, ତ ଆପଣଙ୍କୁ ମିଳୁଛି ଗୋଟେ ଆକର୍ଷଣୀୟ ଗିଫ୍ଟ। ଭାଇ ମୋତେ ଗିଫ୍ଟ ପାଇସାରିଲେଣି, ବହୁତ ଦର୍ଶକ ବନ୍ଧୁ ମଧ୍ୟ ଗିଫ୍ଟ ପାଇସାରିଲେଣି। ତ ନିଜ ନିଜର କ୍ୱାଲିଟି ଟିକେ ଏଠି ଦେଖେଇବେ। ତ ଆପଣ କ'ଣ ଏଠି ଦେଖେଇବେ କ୍ୱାଲିଟି?
ମୁଁ ଗୋଟେ ଶ୍ଲୋକ ଗାଉଛି ମାଙ୍କର।
ଆଜ୍ଞା,
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ମା ଦୁର୍ଗେ ନମସ୍ତୁତେ। ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖେ ଅମାମୃତ। ଓଁ ଖର୍ବଂ ସ୍ୱତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ବତ୍ସଦନଂ ମଧୁଗନ୍ଧଲୁବ୍ଧ ମଧୁପଦ୍ୟାଲଂ ଗଣ୍ଡಂ ସ୍ତରಂ ଦନ୍ତାଘାତ ବିଦାରିତାରି ଶୁଭାକରಂ ବନ୍ଦେ ଶୈଳସୁତସ୍ତ୍ୱଂ ଗଣପତೈ ସିଦ୍ଧିପ୍ରଦଂ କାମଦ।
ମା ଦୁର୍ଗାଙ୍କ ପୂଜା ପାଇଁ ବା ମୂର୍ତ୍ତି ପାଇଁ କେଉଁ ଦିନ ନଦୀରୁ ମାଟି ଉଠାଯାଏ? ମା ଦୁର୍ଗାଙ୍କ ପୂଜା ପାଇଁ କେଉଁ ଦିନ ଆମେ ନଦୀରୁ ମାଟି ଉଠାଯାଏ? କିଏ କହିପାରିବ? ମା ଦୁର୍ଗାଙ୍କ କ୍ୱେଶ୍ଚିନ୍ଟି ଆଉଥରେ, ପ୍ରଶ୍ନଟି ଆଉଥରେ ଶୁଣନ୍ତୁ। ମା ଦୁର୍ଗାଙ୍କ ପୂଜା ପାଇଁ କେଉଁ ଦିନ ନଦୀରୁ ମାଟି ଉଠାଯାଏ? ଯିଏ ଆନ୍ସର ଦେଇପାରିବ।
ରାଧାଷ୍ଟମୀ।
ଆଜ୍ଞା, ରାଇଟ୍ ଆନ୍ସର, ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ ଦିନ ଠାରୁ।
ପ୍ଲିଜ ଜୋରଦାର ତାଳି ହଉ, ଜୋରଦାର ତାଳି ପ୍ଲିଜ। କ'ଣ ଆପଣଙ୍କ ନାଁ?
କାଳନ୍ଦୀ ସାହୁ।
କୋଉଠୁ ଆସିଥିଲେ?
ଏ ନୟାପଲ୍ଲୀରୁ।
ନୟାପଲ୍ଲୀ। କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।